ବୀମା କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ ଚାଷୀ। ଜାତୀୟ ରାଜପଥରେ ଧାରଣା। ସୋହେଲାର ଗାନ୍ଧୀ ଛକ, ବରଗଡ଼ ସମ୍ବଲପୁରର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କଲେ ସୋହେଲା ବ୍ଲକ କୃଷକ ସଂଗଠନ। ଆନ୍ଦୋଳନ ଯୋଗୁଁ ବରଗଡ଼ ରାୟପୁର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନରେ ପଡ଼ି ଫସି ରହିଛନ୍ତି। ଜରୁରୀକାଳୀନ ସେବା ପାଇଁ ରାସ୍ତା ଖୋଲା ରହିଛି। ଗତ 2020 ଓ 2021 ସିଜନ ବ୍ଲକରେ ମରୁଡ଼ିର ସହାୟତା ପାଇଁ ଚାଷୀ ପ୍ରିମିୟମ ଭରିଥିଲେ। କିନ୍ତୁ ପ୍ରିମିୟମ ଭରିବାର ଏକ ବର୍ଷ ପରେ ବୀମା କମ୍ପାନୀ ରିଜେକ୍ଟ, ରିଭର୍ସ, ପେଣ୍ଡିଂ ଇତ୍ୟାଦି ଆଳ ଦେଖାଇ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଜି ଆମେ ଗତ ଫେବୃଆରୀ ପରେ ପରେ ଇନ୍ସୁରାନ୍ସ କମ୍ପାନୀ ଗତ ବର୍ଷ ପରେ ଯେତେ ବି ପେମେଣ୍ଟ ବାହାରୁ ତାର ପେମେଣ୍ଟ ସେତିକି ବେଳକେ କିଛି ଜିନିଷ ପ୍ରତିବନ୍ଧକ ନାଇଁ ଥିଲା। ଆର୍ ଏଇ ବର୍ଷ ଟିକେ ମରୁଡ଼ି ହେଲା, କମ୍ପାନୀକେ ପଇସା ଦିଆ ଲାଗଲା। ଏଇ ଉଦ୍ଦେଶ୍ୟରେ ଟାଲ ଟୋଲ ଦେଲେ ଆଜି 50,000 ଲୋକର ରିଜେକ୍ଟ କରୁଛେ, ପରଦିନ ଲକ୍ଷେ ଲୋକର ରିଜେକ୍ଟ କରୁଛେ। ତ ସେ ରିଜେକ୍ଟ କରବାର ତାର ଉଦ୍ଦେଶ୍ୟ କାଣା? ସେ ଗୋଟେ କିଛି ରିଜନ୍ ଦେଇକି ରିଜେକ୍ଟ କରବା କଥା। କିଛି 600 କି 700 ଜମି ସେ ସରକାରୀ ଜମି ହଉଛି, ସରକାରୀ ଜମି ରିଜେକ୍ଟ କର, ଆମର ଖବର କିଛି ନାହିଁ। କିନ୍ତୁ ଚାଷୀ କାହିଁକି ବଞ୍ଚିତ ରହିବା? ତାର ବାଦରେ ତାର ସମୟ ସୀମା ଅଗଷ୍ଟ ଭିତରେ ସେ ଇନକ୍ୱାରି ଯେତିକି କାଟବାର କଥା କାଟିଦେବାର କଥା। ସେ ଅଗଷ୍ଟ ମାସ କାଣା କରୁଥିଲା? ଆଜ ହେଲା আপনার ଜୁନ ମାସ ହେବା, ଫେର ଗୋଟେ ନୂଆ ଫସଲ ଲାଗି ଚାଷୀ ଅଗ୍ରସର ହେଲାନ, ଖତ ବାହାରିଲାନ, ଖଡି ଜମିନ ବନବାର ଲାଗି ଜମିନ ତିଆର କଲାନ। ତଥାପି ବି ସେ ଇନ୍ସୁରାନ୍ସ ଆମର ବଞ୍ଚିତ, କିଛି ଚାଷ କରବାର ନାହିଁ। ତ ଆଜ ଜିଲ୍ଲା ସ୍ତରରେ ଅନେକ ମିଟିଂ ହେଲାନ, ଜିଲ୍ଲାପାଳ ବି ଅନେକ ଜିନିଷ ସମାଧାନ କରିବାକୁ ଚେଷ୍ଟା କରୁଛନ୍, କିନ୍ତୁ ତାର ଫଳଟା ଶୂନ।
ଯାହାଦ୍ୱାରା ଚାଷୀମାନେ ଜିଲ୍ଲାପାଳ ବରଗଡ଼, ଜିଲ୍ଲା କୃଷି ଅଧିକାରୀ, ଉପଜିଲ୍ଲାପାଳ ପଦ୍ମପୁର, ବୀମା କମ୍ପାନୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଛନ୍ତି। ପୂର୍ବ ଚେତାବନୀ ମୁତାବକ ଆଜି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରୁ ହଜାର ସଂଖ୍ୟକ ଚାଷୀ ସୋହେଲା ପହଞ୍ଚି ଆନ୍ଦୋଳନ କରୁଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କଡ଼ା ନଜର ରଖିଛି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।